ରାଜ୍ୟ ଛାତ୍ର କଂଗ୍ରେସର ଅଫିସ ବିୟରର ନିଯୁକ୍ତିକୁ ରଦ୍ଦ କଲା ଦିଲ୍ଲୀ ଏନ୍ଏସ୍ୟୁଆଇ। ଗତବର୍ଷ ଜୁନ୍ 6 ତାରିଖ ଠାରୁ ନିଯୁକ୍ତ ହୋଇଥିବା ଅଫିସ ବିୟରରଙ୍କୁ ରଦ୍ଦ କରିବା ନେଇ ଦିଲ୍ଲୀ ଏନ୍ଏସ୍ୟୁଆଇର ଜାତୀୟ ସାଧାରଣ ସମ୍ପାଦକ ତଥା ଓଡ଼ିଶା ଇନଚାର୍ଜ ନିଖିଲ ଦ୍ୱିବେଦୀ ଗଣମାଧ୍ୟମକୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛନ୍ତି। ଦିଲ୍ଲୀ ଏନ୍ଏସ୍ୟୁଆଇର ବିନା ଅନୁମୋଦନରେ ନିଯୁକ୍ତି ହୋଇଥିବା ଏଥିରେ ଦର୍ଶାଯାଇଛି। ଏଥିସହିତ କିଭଳି ବେଆଇନ ଭାବରେ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ନିଯୁକ୍ତି ଦିଆଗଲା ଏବଂ କିଏ ଏହି ନିଯୁକ୍ତି କଲା, ସେ ନେଇ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି।
जो चुनाव जीता है वो पदाधिकारी बना है, लेकिन जो व्यक्ति बिना किसी पद के प्रदेश अध्यक्ष के द्वारा नियुक्ति कर दी गई है, उनको मैं सीधे तौर पर वो करता हूँ, नियुक्ति करता हूँ और प्रदेश अध्यक्ष को कारण बताओ नोटिस भी मैंने जारी किया है। मैंने उसको कारण बताओ नोटिस भी इसलिए जारी किया है कि आप नियुक्ति कैसे कर सकते हैं जब ये निर्वाचन के तहत हम पदाधिकारी की पोस्टिंग कर रहे हैं पूरे प्रदेश में, पूरे देश में।
ଯଦି ଏଠୁ କୌଣସି କମ୍ପ୍ଲେନ ବି ଯାଇଛି ତ ମୁଁ ତାର ଇନକ୍ୱାରି କରିବି, କିନ୍ତୁ ସେଭଳି କିଛି ଆପଏଣ୍ଟମେଣ୍ଟ ହେଇନାହିଁ। ଆମର ଯେତିକି ଆପଏଣ୍ଟମେଣ୍ଟ ହେଇଛି, ଭୂଷଣ ପଞ୍ଚଲିଆ ଯେତେବେଳେ ଥିଲେ ତ ଆମର ଆସେମ୍ବଲି କମିଟିରେ କିଛି ଆସେମ୍ବଲି ଆପଏଣ୍ଟମେଣ୍ଟ ହେଇଥିଲା, କିନ୍ତୁ ଯୋଉ 6/6/2016 ପରେ ଯୋଉ ଜିନିଷ, କାହିଁକିନା ଆମର ସେତେବେଳେ ବି କିଛି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, କାହିଁକିନା ଆମର ସେ ଇନଚାର୍ଜ ଚେଞ୍ଜ ହେଇଛନ୍ତି, ସଭାପତି ହେଇଛନ୍ତି, ତାଙ୍କ ପାଖରେ କଣ ଅଭିଯୋଗ ଥିବ ତା ଉପରେ ଆନ୍ସର ଯଦି ସେଭଳିଆ କୋଉଠି କୌଣସି ଜିଲ୍ଲାରେ ବି ହେଇଥିବ ତ।